ଚାଉଳ ବତୁରାଇ ନେଇଥିଲି, ତ ମୋତେ ଏତେ ଦରକାର ନାହିଁ, ମୋତେ ପାଖାପାଖି ତା'ର ଅଧା ବାହାର କରିଦେଇଛି। ଆପଣମାନେ ଚାହିଁଲେ ଗୋଟେ କପ୍ ମଧ୍ୟ ବତୁରାଇ ପାରିବେ। ତାପରେ ମୁଁ ଏଠାରେ ଗୋଟେ କପ୍ ଚିନି ଆଡ଼୍ କରି ତାକୁ ଏହିପରି ଭାବରେ ହାତରେ ଗୋଳାଇ ଦେବି। ଆପଣମାନେ ଏହି ସମୟରେ ଯେତିକି ଭଲ ଭାବରେ ଗୋଳାଇବେ, ସେତିକି ଭଲ ଭାବରେ ପିଠାଟି ଆପଣମାନଙ୍କର ନରମ ହେବ। ଦେଖନ୍ତୁ, ଚିନି ପକାଇ ସାରିଲା ପରେ ଏହିପରି ଭାବରେ ପାଣିଆ ହୋଇଯାଇଛି। ଏହି ସମୟରେ ଆପଣମାନେ କ୍ଷୀର ଆଡ଼୍ କରିବେ, ଆ ପୂର୍ବରୁ ଆଡ଼୍ ବିଲକୁଲ ବି କରିବେନି, ନାହିଁ ତ ଆପଣଙ୍କୁ ଜଣାପଡ଼ିବନି। ଚିନି ପକାଇ ସାରିଲା ପରେ ପୁଣି ଥରେ ପାଣିଆ ହୋଇଯିବ। ଦେଖନ୍ତୁ, ଏହି ସମୟରେ ଏଡ଼୍ କରିଛି ମୁଁ ବତୁରାଇ ରଖିଥିବା ବାଦାମ ଓ ଛୋଟ ଛୋଟ କାଟି ରଖିଥିବା ନଡ଼ିଆ ଖଣ୍ଡ। ଆପଣମାନେ ଚାହିଁଲେ ଏଠାରେ ତାପରେ ତାକୁ ଭଲ ଭାବରେ ମୁଁ ଏପରି ଭାବରେ ହାତରେ ଗୋଳାଇ ନେଇଛି। ଦେଖନ୍ତୁ, ଆଉ କିଛି ନଡ଼ିଆ ଆଡ଼୍ କରିଦେଲି। ଏହିପରି ଭାବରେ ପତଳା ରଖିବେ, ବେଶୀ ମୋଟା ମଧ୍ୟ ରଖିବେନି। ତାପରେ ମୁଁ ଏଠାରେ ଏଡ଼୍ କରିଛି ଅଧ ଚାମଚ ବେକିଂ ପାଉଡ଼ର। ଆପଣମାନେ ଆ ବଦଳରେ 1/4 ଚାମଚ ବେକିଂ ସୋଡ଼ା ମଧ୍ୟ ଏଡ଼୍ କରିପାରିବେ। ତାପରେ ଗ୍ୟାସ୍ ଅନ୍ କରିନେଇଛି, ଗୋଟେ ପ୍ରେସର୍ କୁକର୍ ବସାଇ ନେବା ଓ ପ୍ରେସର୍ କୁକର୍ରେ ମୁଁ ଏଡ଼୍ କରିଛି 2 ଚାମଚ ଏଠାରେ ଗୁଆ ଘିଅ। ଆପଣମାନେ ଚାହିଁଲେ ଏଠାରେ 2 ଚାମଚ ରିଫାଇନ୍ ଅଏଲ୍ ମଧ୍ୟ ଏଡ଼୍ କରିପାରିବେ। ତାପରେ ଦେଖନ୍ତୁ, ବ୍ୟାଟର୍କୁ ତୁରନ୍ତ ଆମେ ଏଥିରେ ଦେଇଦେବା, କାରଣ ବେକିଂ ସୋଡ଼ା ବା ବେକିଂ ପାଉଡ଼ର ଆପଣମାନେ ଏଡ଼୍ କରିଥିବେ ନା, ତା ଖରାପ କରିଦେବ। ଦେଖନ୍ତୁ, ତୁରନ୍ତ ଏହିପରି ଭାବରେ ଆମେ ଏଡ଼୍ କରିନେବା। ତାପରେ ମୁଁ ଏଠାରେ କିଛି ନଡ଼ିଆ ଓ ବାଦାମ ସାହାଯ୍ୟରେ ୟାକୁ ଡେକୋରେଟ୍ କରିନେଇଛି। ଆପଣମାନେ ନିଜ ମନ ପସନ୍ଦରେ ଯେଉଁପରି ଭାବରେ ଚାହିଁବେ ତାହାକୁ ଡେକୋରେଟ୍ କରିପାରିବେ। ତାପରେ ପ୍ରେସର୍ କୁକର୍ ଏହିପରି ଭାବରେ ସିଟି ବାହାର କରିନେବେ ଓ ଭିତର ବେଲ୍ଟକୁ ମଧ୍ୟ ବାହାର କରିନେବେ। ତାପରେ ୟାକୁ ବନ୍ଦ କରିନେବା ଓ ତଳେ ଏହିପରି ଭାବରେ ଗୋଟେ ଗରମ ତାୱାକୁ ଆଣି ଆମେ ବସାଇ ନେବା, ଯାହାଦ୍ୱାରା ପୋଡ଼ ପିଠାର ତଳଟା ପୁରାପୁରି ଭାବରେ ଜଳିବ ନାହିଁ। ଦେଖନ୍ତୁ, ଏହିପରି ଭାବରେ ଅଧଘଣ୍ଟା ପରେ ମୁଁ ଆଣିକି ଗୋଟେ ଥର ଛୁରୀ ମାରି ଚେକ୍ କଲି। ଦେଖନ୍ତୁ, ଭିତରେ ଅଠା ହୋଇଯାଇଛି। ତାପରେ ଏବେ ପୁରା 45 ମିନିଟ୍ ହୋଇସାରିଲା। ପ୍ରେସର୍ ଖୋଲି ମୁଁ ଚେକ୍ କରିବାକୁ ଯାଉଛି ପୁଣି ଥରେ। ଦେଖନ୍ତୁ, ଏବେ ଛୁରୀ ପୁରାପୁରି ଭାବରେ ସଫା ବାହାରିଛି। ତ ଆପଣମାନେ ମୋ ଏଇ ପୋଡ଼ ପିଠାଟାକୁ ବନେଇବାକୁ 45 ମିନିଟ୍ ସମୟ ଲାଗିଛି। ଦେଖନ୍ତୁ, ଏହିପରି ଭାବରେ ମୁଁ ଛୁରୀ ସାହାଯ୍ୟରେ ଭଲ ଭାବରେ ଆକୁ ସାଇଡ଼ରୁ ବାହାର କରିନେବି। ଅତି ସହଜରେ ଏହା ବାହାରି ପଡ଼ିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ପୋଡ଼ ପିଠାରେ। ଏଟାରେ ଟିକେ ଅଧିକ ବ୍ଲାକ୍ ଦେଖାଯାଉଛି, କିନ୍ତୁ ରିଅଲରେ ଏହା ଏତେ ମଧ୍ୟ ବ୍ଲାକ୍ ହେଇନଥିଲା। ତାପରେ ମୁଁ ଏଠାରେ ଏହାକୁ କାଟି ନେଇ ସର୍ଭ କରିନେଇଛି। ଏଥର ରଜରେ ଏହି ପୋଡ଼ ପିଠାକୁ ନିଶ୍ଚୟ ବନେଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ।